Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅକ୍ଟୋବର 7 ତାରିଖ ଆଉ ଆଜି ଅଛି ବୁଧବାର। ତ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର ଇ ଚ୍ୟାନେଲ୍ରେ ଜୁଡ଼ିଛନ୍, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ। ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଜି ଏଇଟା ସକାଲୁ ସକାଲୁ ଗାଧି ବୁଡ଼ି କରି ରେଡ଼ି ହେଇଗଲିନ ଆଉ ନାସ୍ତା ବି ସରିଗଲାନ। ଆଉ ରନ୍ଧାବଢ଼ା କାଣା ହେବା ଯେ କେଜାନି, ବିଲକୁଲ ବି ଘରେ ପନିପରିବା କିଛି ନାଇଁନ। ଆଉ କିଛି ନାଇଁନ ବୋଲେ ଏନ୍ତା ଆଲୁ ପାତଲ ଘଣ୍ଟା ଅଛେ, ଗୋଟେ ସେ ଲାଉ ଅଛେ। ତ ଛୁଆମାନେ ପସନ୍ଦ ନାଇଁ କରନ୍ ଲାଉ। ତ ଭାବୁଛେ କାଣା ରାନ୍ଧମି, ଦେଖ୍ମି ଯଦି କିଛି ପରିବା ବାଲା ଆସିବେ ବୋଲେ ତାଙ୍କରନୁ ରଖ୍ମି, ନାହେଲେ ଫେର୍ ଘରେ ଯେନ୍ଟା ଅଛେ ସେଟା ବନାମା। ତ କାଣା ବନବା ଯେ ବିଲକୁଲ କିଛି ନାଇଁ ଜାନି। ଆଉ ଭିଡ଼ିଓଟାକେ ଷ୍ଟାର୍ଟ କରିଛେଁ, ଭ୍ଲଗିଂ ଷ୍ଟାର୍ଟ କରିଛେଁ ଇହାଦେ। ଆଉ ଦେଖୁଁ, କିଛି ଯଦି ଆସ୍ବା ବୋଲେ ରଖ୍ମା ଆଉ ବନାମା। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଯାହା ବି କରମି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତରେ ଟାଇମ୍ ବସି ବସି ଭାବଲି କାଣା କରମି କାଣା ନାଇଁ ଭାବୁଥିଲି। ଆଉ ଲାଷ୍ଟରେ 11:30, 12 ପାଖାପାଖି ଗୋଟେ ଛତିବାଲା ଆସିଲା ଆଉ ଡାକଲା ବୋଲେ ମୁଇଁ ଏଇଟା ଯାଇଛେଁ ତଲକେ ଛତି ଆନବାର୍ ଲାଗି। ଆଉ ଛତି ଘିନି କରି ଆନଲିନ ଆଉ ଏଇଟା ବାଛୁଛେଁ। ତ ଆଗରୁ ଛତି ତରକାରୀର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଆଉ ଆଜି ବି ଛତି ତରକାରୀ ହିଁ ବନାମି। ଯେନ୍ତାକି ସକାଲୁ ଆପଣମାନଙ୍କୁ କହିଛେଁ ଯେ ଯେନ୍ଟା ବନାମି, ଯେନ୍ଟା ବି କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ଆଜି ପୁରା ଭ୍ଲଗିଂ ହେବା। ଆଉ ଏଇଟା ମୁଇଁ ଛତି ବାଛି ଦଉଛେଁ, ଛତିର ତରକାରୀ ଆଜି ବି ବନାମି। ଆକ୍ଚୁଆଲିରେ ମୋତେ ମାର୍କେଟ ଯିବାର ଲାଗି ପ୍ରୋବ୍ଲେମ୍ ହେଉଛେ ଆଉ ବହୁତ ଦୂର ହେଉଛେ, ହେଥିର୍ଲାଗି ମୋତେ ଅସୁବିଧା ହେସି ଟିକେ। ତ ଟାକି ଦିସି, କେନ୍ସି ବି ପନିପରିବା ବାଲା ଆସିଲେ ଡାକବେ ବେଲେ ମୁଇଁ ଯାଏସି ଆଉ ଘିନି ଆନ୍ସି। ତ ଜଣେ ଜଣେ ଥିସନ୍ କି ପନିପରିବା ବିକି ଆଏସନ୍ ଆଉ ଦୁରିଆ ଦୁରିଆନୁ ଏକା ଡାକି ଦେସନ୍ ଆଉ ପଲେଇ ଯାଏସନ୍, ରଡ଼ି ଦେବେ ଆଉ ପଲେଇ ଯାଏସନ୍। ତ ମୋତେ ତାଙ୍କୁ ଫେର୍ ରଡ଼ି କରି ଡାକବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଯଦି ଘର ବାଟକେ ଆସ୍ବା କିଏ ଗୁଟେ ଆଉ ଡାକବା ବେଲେ ମୁଇଁ ଯାଏସି ଆଉ ସେନୁ ଘିନି ଆନ୍ସି। ତ ଚାଲୁନ୍, ମୁଇଁ ଛତି ବାଛି ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ୁଛେଁ। ଇହାଦେ ମୋର୍ ଛତି ବଛା ସରିଗଲା ଆଉ ମୁଇଁ ଯାଉଛେଁ ଏତାକେ ରାନ୍ଧମି। ତ ଦେଖିପାରୁଥିବେ, ଛତିରେ ପାନି ଦେଇ ଦେଇଛେଁ ଆଉ ଏଥିରେ ପକେଇ ଦଉଛେଁ ଗୋଟେ ଚାମଚ ହଳଦୀ। ତ ହଳଦୀ ଦେଇଦେଲେ ଯେତ୍କି ବି ଜୀବାଣୁ କୀଟାଣୁ ଯଦି ଥିବେ ବେଲେ ମରିଯିବେ। ଆଉ କିଛି ଟାଇମ୍ ରଖିଦେଇଛେଁ। ଇହାଦେ ବସାଲି କଢ଼େଇ ଆଉ ଗ୍ୟାସ୍ ଅନ୍ କଲି। ଆଉ ଯେନ୍ ଛତି ଏତାକେ ପହଲା ଭାଜି ଦେମି, ତାରପରେ ମସଲା ବି ବାଟ୍ମି। ତ ଛତିକେ ଭଲସେ ଧୁଇ କରି ପାଣି ସବୁ ଚିପି ଦେଇଛେଁ ଆଉ ଗୋଟେ ଜାଗାରେ ରଖୁଛେଁ ଏଇଟା। ମୋର୍ କଢ଼େଇ ବି ଗରମ ହେଇଗଲାନ ଆଉ ଏଥିରେ ଏବେ ଦେଇ ଦଉଛେଁ ସୋରଷୋ ତେଲ। ତ ଦେଖିପାରୁଥିବେ, ଛତିକେ ମୁଇଁ ଏଥିରେ ପକେଇ ଦେଇଛେଁ ଆଉ ଏଟାକେ 4ରୁ 5 ମିନିଟ୍ ଟଙ୍କା ଭାଜିଦେମା। ତ ନୁନ୍ ଟିକେ ଏଥି ପକେଇଦେମି। ନୁନ୍ ଟିକେ ପକେଇଦେଲେ ଏଥିରେ ଯେତ୍କି ପାଣି ଅଛେ ବାହାରି ଯିବା, ତାରପରେ ପାଣିଟା ଶୁଖିଯିବା। ଆଉ ହେତ୍କି ଟାଇମ୍ ତକ୍ ଏଟାକେ ଆମକୁ ଭାଜବାର ଅଛେ। ଛତି ଭାଜି ହଉଥାଉ ଆଉ ଏବେ ଆମେ କାଣା କର୍ମା, ମସଲା ବାଟିଦେମା। ତ ଛୋଟ ଗ୍ରାଇଣ୍ଡରର ଜାର୍ ନେଇଛେଁ ଆଉ ଏଥିରେ ଦେଇ ଦଉଛେଁ ଜିରା। ତ ମୁଇଁ ଅଧିକା ପରିମାଣରେ ମସଲା ବାଟି ଦେଇଥିମି, ଯେନ୍ତାକି ମୋତେ ଅଲଗା କିଛି ରାନ୍ଧିଲେ ବି କାମ ଦେବା, ଆଉ ଫ୍ରିଜରେ ଷ୍ଟୋର୍ କରିକି ରଖିଦେମି।
ତ ଏଇଟା 2-3 ଦିନ ଲାଗି ମସଲା ବାଟି କରି ରଖିଦେମି। ତ ଦେଖିପାରୁଥିବେ, ମଝି ମଝିରେ ଛତିକେ ବି ଘାଣ୍ଟୁଛେଁ। ଆଉ ଏଇଟା ବାହାର କଲି ଧନିଆ, ଧନିଆ ଟିକେ ବି ଦେଇ ଦଉଛେଁ। ତାରପରେ ଏଥିରେ ଦେଲି ଲେସୁନ। ଅଦା ବି ଦେଖିପାରୁଥିବେ, ଛାଲି ଛଡ଼େଇ କରି ଧୁଇ ଧୁଆ କରି ରଖିଛେଁ। ଏଟାକେ ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେଁ ଆଉ ଏବେ ଏଥିରେ ପକେଇଦେମି। ତ ମସଲାରେ ପକେଇଦେମି। ତ ଦେଖୁନ୍, ମିର୍ଚା ଏଥିରେ ନାଇଁ ପକାବାର, ପାନି ଦେଇକରି ଏଟାକେ ବାଟି ଦଉଛେଁ। ତ ମୋର୍ ଛତି ଏବେ ଭାଜି ହେଇ ବସଲାନ। ଆଉ ଆୟୁଷକେ କହିଲି ପିଆଜ ଦୁଇଟା ଉଞ୍ଚଲେଇ ଦେ, ତ ପିଆଜ ଦୁଇଟା ଉଞ୍ଚଲେଇ କରି ଏକା ପିଢ଼ା ଉପରେ ଥୁଇ ଦେଲାନ। ଇହାଦେ ମୁଇଁ ଫଟାଫଟ ସେ ପିଆଜ କାଟି ଦେସି, ତାରପରେ ରାନ୍ଧମା ତରକାରୀ। ତ ଦେଖିପାରୁଥିବେ, ମୋର୍ ପିଆଜ କଟା ସରିଗଲାନ, ଇଆଡ଼େ ଛତି ବି ଭଲସେ ଭାଜି ହେଇଗଲାନ। ତ ମସଲା ବି ରେଡ଼ି କରିଦେସି, ଗିନାରେ ବାହାର କରିଦଉଛେଁ ମସଲାକେ। ଆଉ ଯେନ୍ତାକି ଆପଣମାନଙ୍କୁ କହିଥିଲି, 2-3 ଦିନ ଲାଗି ମସଲା ବାଟିଛେଁ, ତ ଟିକେ ଯାକର ଯେତ୍କି ମସଲା ଲାଗ୍ବା ହେତ୍କି ହିଁ ମୁଇଁ ଗିନାରେ ବାହାର କରମି, ବାକିଟା ସବୁ ଫ୍ରିଜରେ ରଖିଦେମି। ତ ଛତି ବି ପୁରା ଭାଜି ହେଇଗଲାନ, ଆଉ ଏଟାକେ ଏବେ ଗୋଟେ ଗିନାରେ ବାହାର କରିଦଉଛେଁ। ତ ସେଇ କଢ଼େଇରେ ଏକା ମୁଇଁ ଫେର୍ ଟିକେ ସୋରଷୋ ତେଲ ଦେଇଛେଁ। ଇହାଦେ ଦେଖିପାରୁଥିବେ, ତେଲ ଭଲସେ ଗରମ ହେଇଯାଇଛେ। ମୁଇଁ ଏଥିରେ ପକେଇ ଦଉଛେଁ ଟିକେ ଯାକର ଜିରା। ତ ଇଆଡ଼େ ଜିରା ଫୁଟୁଛେ ଆଉ ମୁଇଁ ଯେନ୍ ମସଲା ବାହାର କରିଛେଁ ଗିନାରେ, ହେତି ଦେଇଦେଲି ମିର୍ଚା ପାଉଡ଼ର। ଆଉ ତେଲ ବି ଗରମ ହେଇଯାଇଥିଲା ଆଉ ଜିରା ବି ଫୁଟି ଯାଇଥିଲା ନା, ତ ହେଥିରେ ପକେଇ ଦେଇଛେଁ ଯେନ୍ ପିଆଜ କାଟିକରି ରଖିଥିଲି ସେଟା। ତ ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ରେ ଟିକେ ପାନି ଦେଇ ଦଉଛେଁ ଆଉ ଏଟାକେ ଧୁଇ ଧୁଆ କରି ଏକା ମସଲାରେ ମିଶେଇ ଦେମି। ସାଙ୍ଗେ ସାଙ୍ଗେ ମୋର୍ ପିଆଜ ବି ଭାଜି ହଉଛେ ଆଉ ମଝି ମଝିରେ ପିଆଜକେ ବି ମୁଇଁ ଘାଣ୍ଟି ଦଉଛେଁ। ତ ପିଆଜ ଏବେ ଭାଜି ହେଇଯାଇଥିଲା ଆଉ ଏଥିରେ ପକେଇଦେଲି ଯେନ୍ ବଟା ମସଲା ଆଉ ମିର୍ଚା ପାଉଡ଼ର ଯେନ୍ ଦେଇଥିଲି। ମିର୍ଚା ପାଉଡ଼ର ତ ଦେଇ ଦେଇଥିଲି, ଇହାଦେ ଦେମି ଖାଲି ଟିକେ ହଳଦୀ। ଆଉ ମସଲାକେ ଏବେ ଭଲସେ ଆମକୁ ଭାଜବାର ଅଛେ। ତ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ପାତଲଘଣ୍ଟା ବି କାଟିକରି ପୁରା ରେଡ଼ି କରୁଛେଁ ଏଇଟା। ଇହାଦେ ଦେଖିପାରୁଥିବେ, ମୋର୍ ମସଲା ଭାଜି ହେଇକରି ପୁରା ରେଡ଼ି ହେଇଯାଇଥିଲା ଆଉ ମୁଇଁ ଏଥିରେ ପାତଲଘଣ୍ଟା ଯେନ୍ କାଟିକରି ରଖିଥିଲି ସେଟା ପକେଇ ଦେଇଛେଁ ଆଉ ଯେତ୍କି ଦରକାର ହେତ୍କି ନୁନ୍ ବି ପକେଇଦେଲିନ। ଏବେ ଏଟାକେ ଭଲସେ ଟିକେ ଘାଣ୍ଟି ଦେମି ଆଉ ଖାପନିଟେ ଖାପିଦେମି ଆଉ 3ରୁ 4 ମିନିଟ୍ ଲାଗି ଛାଡ଼ିଦେମି। ତ ଇହାଦେ ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଇଗଲାନ ଆଉ ମୋର୍ ପାତଲଘଣ୍ଟା ପୁରା ସଫ୍ଟ ହେଇଗଲାନ। ତ ଏଟାକେ ଠେସି ଠୁସା କରି ଏବେ ବିଲେଇ ଦେମା।
ତ ଇହାଦେ ଦେଖୁନ୍, ପାତଲଘଣ୍ଟା ବି ପୁରା ବିଲି ଗଲାନ ଆଉ ଭାଜି ବି ହେଇଗଲାନ। ତ ଏଥିରେ ମୁଇଁ ଯେନ୍ ଛତି ଭାଜି କରି ରଖିଥିଲି, ହେଟାକେ ପକେଇ ଦଉଛେଁ ଆଉ ଏଟାକେ ଭଲସେ ଘାଣ୍ଟି ଦଉଛେଁ। ଘାଣ୍ଟି କରି 1.5ରୁ 2 ମିନିଟ୍ ଏଟାକେ କଷଲା ପରେ ଏଥିରେ ଦେଇଦେମି ପାନି। ତ ପାନି ଦେବାର ଆଗରୁ ମୁଇଁ ଏଥିରେ କସୁରୀ ମେଥି ଟିକେ ପକେଇ ଦେଇଛେଁ। ଆପଣମାନେ ଚାହିଁବେ ବେଲେ ଏଥିରେ ଧନିଆ ପତର ବି ପକେଇ ପାରବେ, କିନ୍ତୁ ଧନିଆ ପତର ନାଇଁନ, ହେଥିଲାଗି ମୁଇଁ କସୁରୀ ମେଥି ପକେଇ ଦେଇଛେଁ। ଆଉ ତାର ସ୍ମେଲ୍ ବି ବହୁତ ହିଁ ବଢ଼ିଆ ଆଏସି। ତ ଇହାଦେ ଭଲସେ ଟିକେ କଷିଦେଲା ପରେ ଏଥିରେ ଦେଇ ଦଉଛେଁ ଟିକେ ପାନି। ତ ଏଇଟା ମିନିଟେରୁ 2 ମିନିଟ୍ ଫୁଟଲା ପରେ ଏକା ମୋର୍ ଛତି ତରକାରୀ ପୁରା ରେଡ଼ି ହେଇଯିବା। ଆଉ ବେଶୀ କିଛି ନାଇଁ କରାହୁଏ, ଛତି ତରକାରୀ ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବା ଆଜିର ଭିଡ଼ିଓ। ତ ଯଦି ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ।